ସନାତନ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୁରୀ ପୀଠ ଗୋବର୍ଦ୍ଧନ ମଠର ମଠାଧୀଶ୍ୱର ପୂଜ୍ୟ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ବତୀ ମହାରାଜଙ୍କର 83ତମ ପ୍ରାକଟ୍ୟ ଦିବସ ଚଳିତ ମାସ ଅର୍ଥାତ୍ 23 ଜୁନ 2025 ତାରିଖରେ ଦେଶବ୍ୟାପୀ ରାଷ୍ଟ୍ରୀୟ ଉତ୍କର୍ଷ ଦିବସ ଭାବେ ପାଳନ କରାଯାଇଛି। ଏହି ଅବସରରେ ଦିଲ୍ଲୀସ୍ଥିତ ତାଲକଟୋରା ଷ୍ଟାଡିୟମଠାରେ ଭବ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଅନେକ ସନ୍ଥ, ରାଜନୈତିକ ବ୍ୟକ୍ତିବିଶେଷ ଏବଂ ହଜାର ହଜାର ସନାତନୀ ଯୋଗ ଦେଇଥିଲେ। ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ପ୍ରାକଟ୍ୟ ଦିବସ ସମାରୋହ ଥିଲା ଆଧ୍ୟାତ୍ମିକ ଉନ୍ନତି, ସାମାଜିକ ସେବା ଓ ଧାର୍ମିକ ଆଚରଣ ଏବଂ ସନାତନକୁ ଆହୁରି ବ୍ୟାପକ ଓ ପ୍ରସାର କରିବାର ଏକ ଭବ୍ୟ ମହୋତ୍ସବ। ରାଷ୍ଟ୍ରୀୟ ରାଜଧାନୀରେ ସହସ୍ରାଧିକ ସନାତନୀ, ସାଧୁ ସଂଗଠନ ଓ ଆଧ୍ୟାତ୍ମିକ ନେତାଙ୍କର ଓଜସ୍ୱିନୀ ବାର୍ତ୍ତା ସନାତନର ସ୍ୱରକୁ ଆହୁରି ଶାଣିତ କରିଥିଲା। ଏହି ଆୟୋଜନର ମୂଳ ଉଦ୍ଦେଶ୍ୟ ଥିଲା ସନାତନ ମାଧ୍ୟମରେ ଜୀବନର ସତ୍ୟ, ସମ୍ବେଦନା, ଆତ୍ମଶୁଦ୍ଧି ଓ ସାମାଜିକ ଦାୟିତ୍ୱକୁ ଉଜାଗର କରିବା, ଶଙ୍କରାଚାର୍ଯ୍ୟଙ୍କ ଦେଶବ୍ୟାପୀ ସେବା ଓ ନୀତି ଏବଂ ଆଦର୍ଶକୁ ଶ୍ରଦ୍ଧା ସହିତ ସ୍ମରଣ କରିବା। ଏହି କାର୍ଯ୍ୟକ୍ରମରେ ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ ବାଚନ, ଆଧ୍ୟାତ୍ମିକ ଭାଷଣ, ସାଧୁ ସନ୍ଥଙ୍କ ସଙ୍ଗତି ଓ ସାମାଜିକ ସେବା କାର୍ଯ୍ୟ ସମସ୍ତଙ୍କୁ ଏକ ସ୍ୱତନ୍ତ୍ର ଅନୁଭବ ପ୍ରଦାନ କରିଥିଲା। ଏହି ଅବସରରେ ଜଗଦ୍ଗୁରୁ ପୂଜ୍ୟ ଶଙ୍କରାଚାର୍ଯ୍ୟ ସମଗ୍ର ଜୀବଜଗତକୁ କଲ୍ୟାଣ ଆଶୀର୍ବାଦ କରିଥିଲେ। ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଜୀବନ ଓ ବାଣୀ ରାଷ୍ଟ୍ରୀୟ ମୂଲ୍ୟବୋଧ, ସାଂସ୍କୃତିକ ଉନ୍ନତି ଓ ଆଧ୍ୟାତ୍ମିକ ପୁନଃଜାଗରଣ ପାଇଁ ଏକ ଅଦ୍ୱିତୀୟ ପ୍ରେରଣା ବୋଲି ମତ ପ୍ରକାଶ ପାଇଛି। ଏହି ଭବ୍ୟ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ପୁରୀ ଗୋବର୍ଦ୍ଧନ ପୀଠର ପ୍ରତିନିଧି ତଥା ଆଦିତ୍ୟ ବାହିନୀର ଅଧ୍ୟକ୍ଷ ପଣ୍ଡିତ ମାତୃପ୍ରସାଦ ମିଶ୍ର। ଏହି ଅବସରରେ ସେ ଗୋବର୍ଦ୍ଧନ ପୀଠର ନୀତି, ଆଦର୍ଶ ଏବଂ ଅସ୍ତିତ୍ୱକୁ ବିଶ୍ୱ ଦରବାର ସମ୍ମୁଖରେ ରଖିଥିଲେ। ଜୟ ଜଗନ୍ନାଥ, ଜୟ ଜଗଦ୍ଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ।